ଇତିହାସର ମାଟିତଳୁ ବିଶ୍ୱ ଦରବାରକୁ ଏବେ ଓଡ଼ିଶାର ବୌଦ୍ଧ ଐତିହ୍ୟରେ ଝଲସିବ ୟୁନେସ୍କୋର ମୋହର। ନାଳନ୍ଦା ଓ ସାଞ୍ଚି ପରେ ଏବେ ବିଶ୍ୱ ପର୍ଯ୍ୟଟନ ମାନଚିତ୍ରରେ ଗର୍ବର ସହ ଛିଡ଼ା ହେବ ଯାଜପୁରର ହୀରକ ତ୍ରିଭୁଜ। ଲଳିତଗିରିର ପବିତ୍ର ଅସ୍ଥି ପେଟିକା ଠାରୁ ରତ୍ନଗିରିର କାରୁକାର୍ଯ୍ୟ, ଓଡ଼ିଶାର ଧାମ ଏବେ ସାରା ଦୁନିଆର ପର୍ଯ୍ୟଟନ ହବ୍। ଓଡ଼ିଶାର ସାଂସ୍କୃତିକ କୂଟନୀତି କ୍ଷେତ୍ରରେ ଏକ ବଡ଼ ବିଜୟ ହୋଇଛି। ୟୁନେସ୍କୋ ବିଶ୍ୱ ଐତିହ୍ୟ କେନ୍ଦ୍ର ପକ୍ଷରୁ ଓଡ଼ିଶାର ପ୍ରସିଦ୍ଧ ବୌଦ୍ଧ ତ୍ରୟୀ ରତ୍ନଗିରି, ଉଦୟଗିରି ଏବଂ ଲଳିତଗିରିକୁ ସମ୍ଭାବ୍ୟ ତାଲିକା ବା ଟେଣ୍ଟାଟିଭ୍ ଲିଷ୍ଟରେ ସ୍ଥାନ ପାଇଛି। ଏହି ତିନୋଟି ସ୍ଥଳୀ, ଯାହାକୁ ଆମେ ହୀରକ ତ୍ରିଭୁଜ କହୁ, ଖ୍ରୀଷ୍ଟପୂର୍ବ ତୃତୀୟ ଶତାବ୍ଦୀରୁ ବୌଦ୍ଧ ଦର୍ଶନର ପ୍ରାଣକେନ୍ଦ୍ର ହୋଇ ରହିଛି। ଲଳିତଗିରିର ପ୍ରାଚୀନ ସ୍ତୂପ, ଯେଉଁଠାରେ ଭଗବାନ ବୁଦ୍ଧଙ୍କର ପବିତ୍ର ଅସ୍ଥି ପେଟିକା ସୁରକ୍ଷିତ ରହିଛି, ସେଠାରୁ ଆରମ୍ଭ କରି ରତ୍ନଗିରିର ସେହି ବିଶ୍ୱ ପ୍ରସିଦ୍ଧ କାରୁକାର୍ଯ୍ୟପୂର୍ଣ୍ଣ ଦ୍ୱାରବନ୍ଧ, ଏସବୁ ଏବେ ବିଶ୍ୱ ପର୍ଯ୍ୟଟନର ଆକର୍ଷଣ ପାଲଟିବ। ଏହି ମାନ୍ୟତା ପରେ ଯାଜପୁରର ଅର୍ଥନୀତିରେ ଏକ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଛି। କେନ୍ଦ୍ର ସରକାରଙ୍କ ସ୍ୱଦେଶ ଦର୍ଶନ ଯୋଜନାରେ ବୋଧଗୟା ଏବଂ ସାରନାଥ ସହିତ ଏହି ହୀରକ ତ୍ରିଭୁଜକୁ ଏକ ବୌଦ୍ଧ ପରିକ୍ରମା ପଥ ବା ବୁଦ୍ଧିଷ୍ଟ କରିଡର ଭାବେ ଯୋଡ଼ାଯିବ। ଖାଲି ସେତିକି ନୁହେଁ, ଭୁବନେଶ୍ୱରରୁ ବାରାଣାସୀକୁ ସିଧାସଳଖ ବିମାନ ସେବା ଏବଂ ଆନ୍ତର୍ଜାତୀୟ ହୋଟେଲଗୁଡ଼ିକର ଆଗମନ ଫଳରେ ସ୍ଥାନୀୟ ରୋଜଗାରରେ ଏକ ବଡ଼ ବିପ୍ଳବ ଆସିବ ବୋଲି ଆଶା କରାଯାଉଛି। Bureau report, Konark news 24।